ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଅଲଗା ଦିନ, କାରଣ ଆଜି ଶୀତଳା ଅଷ୍ଟମୀ। କାଲି ରାତି 3:30ରୁ ଉଠି ଘର ପାଇଁ ଖାଇବା ବନେଇ ରଖିଥିଲି, କାରଣ ଆଜି ଆମ ଘରେ ଚୁଲା ଜଳିବ ନାହିଁ, ସବୁ ଥଣ୍ଡା ଖାଦ୍ୟ ଖାଇବାକୁ ହେବ। କାଲି ରାତିରୁ ଭାତ ରାନ୍ଧି ଦେଇଥିଲି, ସକାଳୁ ସକାଳୁ ପଖାଳି ଦେଲି। କେବେ କେବେ ଆମ ଘରର ରନ୍ଧା ଘର ମଧ୍ୟ ଛୁଟି ମାଗେ। ଆଜି ମୋର ସେଇ ଦିନଟି। କେମିତି କ'ଣ କ'ଣ ସବୁ ରାନ୍ଧିଛି ଦେଖନ୍ତୁ ନା। ପଖାଳ, ଖେଚେଡ଼ି ଆଉ ଆଳୁ ବାଇଗଣ ଟମାଟୋ ପୋଡ଼ା, ସଜନା ଛୁଇଁ ମସଲା, ଗୁଡ଼ିଏ ବାସନ ଏଇଭଳି ପଡ଼ିଗଲା। ତାପରେ ମୁଁ ଚାଲି ଯାଇଥିଲି ଧୁଆଧୁଇ କରି ପୂଜାଟିଏ କରିବା ପାଇଁ। ଫୁଲ ଦୁଇଟା ଆଣି ଯେମିତି ସବୁଦିନ ଝୋଟି ପକାଏ, ଆଜି ମଧ୍ୟ ଝୋଟି ପକାଇ ଦୀପ ବସାଇ ଦେଇଥିଲି। ପୂଜା ସାରି ଆଜି ସକାଳର ଜଳଖିଆ କ'ଣ ଜାଣନ୍ତି? ଚୁଡ଼ା କଦଳୀ। ଆପଣମାନଙ୍କର ବି ଆଜି ଚୁଲା ବନ୍ଦ କି? ଏଇଭଳି ଚୁଲାଟିଏ ବନ୍ଦ ହେଇଗଲେ ମଜା ନା।